୧୦ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି। ବାମପଟ ଷ୍ଟିଲୱେର ୭ଟି ଗେଟ୍ ଏବଂ ଦକ୍ଷିଣପଟ ଷ୍ଟିଲୱେର ୩ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ୬୦୮.୫୮ ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ୮୬.୮୧୪ ଘନଫୁଟ ଜଳ ଏବଂ ନିଷ୍କାସିତ ହେଉଛି ୭୩.୨୦୬ ଘନଫୁଟ ଜଳ। ୧୦ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ବାମପଟ ଷ୍ଟିଲୱେର ୭ଟି ଗେଟ୍ ଏବଂ ଦକ୍ଷିଣପଟ ଷ୍ଟିଲୱେର ୩ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ୬୦୮.୫୮ ଫୁଟ ରହିଛି। ଅର୍ଥାତ୍ ୧୦ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି ଯେ ୧୦ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ଉପରମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଆଉ କିଛି ଆଶଙ୍କା ବା ସମ୍ଭାବ୍ୟ ରହୁଛି କି ଆହୁରି ଅଧିକ ଗେଟ୍ ଖୋଲିବ ବୋଲି?
ଦେଖନ୍ତୁ ନଳିନୀ, 10ଟା ବେଳେ ପୁଣି ଥରେ ଆଲୋଚନା କରାଯିବ। ଯୋଉ ଅନୁଧ୍ୟାନ କରାଯାଉଛି ଚାରିଜଣିଆ କମିଟି 10ଟା ବେଳେ ପୁଣି ଅନୁଧ୍ୟାନ କରିବ ଯେ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି। ଏବଂ ଯାହା ଆମ ପାଖରେ ଖବର ଅଛି ଯେ ଆଜି ସକାଳ 6ଟା ସୁଦ୍ଧା 86,814 କ୍ୟୁସେକ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 73,206 କ୍ୟୁସେକ ଜଳ ଜଳଭଣ୍ଡାର ନିଷ୍କାସିତ ହେଉଛି। ଏବଂ ଯାହା ଜଣାପଡୁଛି ଯେ ଯୋଉ 608.58 ଘନଫୁଟ ଜଳ ସ୍ଥିର ରହିଛି ଗତ 6 ଘଣ୍ଟା ଧରି, ଯଦି ଜଳର ପରିମାଣ ପ୍ରବେଶ ବୃଦ୍ଧି ପାଏ ସେ ଅନୁପାତରେ ଗେଟ୍ ଖୋଲିବ କି ନ ଖୋଲିବ ତାହା 10ଟା ବେଳେ ନିଷ୍ପତ୍ତି ନିଆଯିବ। ଏବଂ ଉପରମୁଣ୍ଡରେ ଯେମିତି ଆପଣ କହୁଥିଲେ ଯେ ଅଧିକ ବର୍ଷା ଏବେ ବି ଲାଗି ରହିଛି ଛତିଶଗଡ଼ ପଟେ, ଏବଂ କଲମା ବ୍ୟାରେଜରେ ଗତକାଲି 7ଟି ଗେଟ୍ ବନ୍ଦ କରିବା ଫଳରେ ଜଳ ସ୍ରୋତ ଯାହା ଜଳଭଣ୍ଡାରକୁ ପ୍ରବେଶ କରୁଛି ତାହା କମିଛି। ତେଣୁ 10ଟା ପରେ ଜଣାପଡିବ ଯେ ଅଧିକ ଗେଟ୍ ଖୋଲିବ କି ଗେଟ୍ ବନ୍ଦ କରାଯିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ୧୦ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ୧୦ଟା ପରେ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଯାହା ନିର୍ଯାସ ସାମ୍ନାକୁ ଆସିବ ଯେ ପ୍ରକୃତରେ ଆଉ ଅଧିକ ଗେଟ୍ ଖୋଲାଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ୧୦ଟି ଗେଟ୍ ଖୋଲାଯାଇଛି ଏବଂ ଏହି ୧୦ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି।